ଆଜ୍ଞା, ଯେଉଁମାନେ କହୁଛନ୍ତି ହିନ୍ଦୁ ଖତରେ ମେ ହେ, ହିନ୍ଦୁ ଖତରେ ମେ ହେ, ହିନ୍ଦୁ ଖତରେ ମେ ହେ, ଆଜ୍ଞା, ହିନ୍ଦୁ କେବେ ଅସୁବିଧାରେ ନାହାନ୍ତି। ସେ ସବୁବେଳେ ସୁବିଧାରେ ଅଛନ୍ତି ଆଉ ରହି ଆସିଛନ୍ତି। କେବଳ ଏଇ ନାରାଟି ଲଗାଯାଉଛି କେବଳ ରାଜନୀତି ପ୍ରଚାର କରିବା ପାଇଁ, ଭେଦବାଦ ପାଇଁ, ଭେଦଭାବ ପାଇଁ କେବଳ ଏଇସବୁ ଜିନିଷ ପ୍ରଚାର କରାଯାଉଛି। ଆଜ୍ଞା, ଯଦି ଆମ ହିନ୍ଦୁ ଅସୁବିଧାରେ ଥିଲେ, ତାହେଲେ ସେତେବେଳେ ପ୍ରଧାନମନ୍ତ୍ରୀ ଜଣେ ଶିଖ ଥିଲେ, ଆଉ ସେତେବେଳେ ରାଷ୍ଟ୍ରପତି ବି ଜଣେ ମୁସଲିମ ଥିଲେ। ସେତେବେଳେ ତ କାହିଁ ଏସବୁ ଘଟଣା ଘଟୁନଥିଲା? ସେତେବେଳେ ସେ ନାରା ବାଜୁନଥିଲା କି ହିନ୍ଦୁ ଖତରେ ମେ ହେ। ସେତେବେଳେ ହିନ୍ଦୁ ଠିକ୍ ଠାକ୍ ଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବି ଜଣେ ହିନ୍ଦୁ, ଅମିତ ଶାହ ବି ହିନ୍ଦୁ, ସେପଟେ ଯୋଗୀ ଆଦିତ୍ୟନାଥ ବି ହିନ୍ଦୁ, ଏପଟେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହିନ୍ଦୁ। ତାହେଲେ ଯଦି ସମସ୍ତେ ହିନ୍ଦୁ, ପୁଲୱାମା ହେଉ କି ପାହାଲଗାମ ହେଉ, ଏସବୁ ଘଟଣା ଘଟୁଛି କାହିଁକି? ଆଉ ଏହାର ଉତ୍ତର ଆପଣମାନେ ହିଁ ଖୋଜନ୍ତୁ ଆଉ ଖୋଜି ଖୋଜି ବାହାର କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଏହାର ଉତ୍ତର ନିଶ୍ଚୟ ପାଇବେ। ନମସ୍କାର, ଜୟ ହିନ୍ଦ।